ଖାକିରେ ଦାଗ। ଡକାୟତି ମାମଲାରେ ବନ୍ଧା ହେଲେ 3 ପୋଲିସ କର୍ମଚାରୀଙ୍କ ସହିତ 2 ଜଣ ଡକାୟତ। ଆନ୍ଧ୍ରପ୍ରଦେଶର କାମୁଡ ଚିତ୍ତର ଗାଡ଼ି କିଣିବାପାଇଁ ଜୟପୁର ଯାଉଥିବା ସମୟରେ ସେ ଡକାୟତର ଶିକାର ହୋଇଥିଲେ। ଚାଟୁଆ ନିକଟରେ ପିଛା କରି 1,50,000 ଟଙ୍କା ତାଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ପାଡୁଆ ପୋଲିସ ଏ ଘଟଣାକୁ ଗୁରୁତର ଭାବରେ ନେଇ ତଦନ୍ତ କରି 2 ଜଣ ଡକାୟତ ଏବଂ ସମ୍ପୃକ୍ତ ଥିବା 3 ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ କାର୍, 80,000 ଟଙ୍କା ଏବଂ 3ଟି ମୋବାଇଲ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ଗଞ୍ଜେଇ ଚୋରାଚାଲାଣ ଏବଂ ଡକାୟତ ଭଳି ମାମଲା ରହିଥିବା ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଚାଟୁଆରୁ ଆସୁଥିଲେ, ଜୟପୁର ଯାଉଥିଲେ ଗୋଟେ ପାୱାର ଟିଲର କିଣିବା ପାଇଁ। ତାଙ୍କ ପାଖରେ କ୍ୟାସ୍ ଥିଲା 1,15,000। ତାଙ୍କୁ କେତେ ଜଣ ଲୋକ ଗୋଟେ ଗାଡ଼ିର, ସେଭରଲେଟ୍ ଗାଡ଼ିର ଚେଜ୍ କଲେ। ଚେଜ୍ କରିକି ସେମାନେ ଯେତେବେଳେ ରେଷ୍ଟ କରୁଥିଲେ ଯୋଉ ଖରା ଟାଇମରେ, ସେମାନେ ଆଗରୁ ତାଙ୍କର ବୋଧେ ନଲେଜ ଥିଲା, ତାଙ୍କୁ ଚେଜ୍ କରିକି ତାଙ୍କଠୁ ପଇସା ଛଡ଼େଇ ନେଇଗଲେ। ଯେତେବେଳେ ସେମାନେ ଅପୋଜ କଲେ, ତାଙ୍କୁ କାର୍ ଚଢ଼େଇ ଦେବା ପାଇଁ ବି ଉଦ୍ୟମ କଲେ। ସବୁ ଏଣ୍ଟ୍ରି ପଏଣ୍ଟର ଆମର ନାକା କରାହେଲା, ଚେକ୍ କରାହେଲା, କେମିତି ଯୋଉ କାରରେ ସେମାନେ ଯାଉଥିଲେ ତାଙ୍କୁ କେମିତି ଇଣ୍ଟରସେପ୍ଟ କରାହବ। ଫାଇନାଲି ବହୁତ after a very tough exercise ଆମେ ତାକୁ ମ୍ୟାନେଜ କଲୁ। କାର୍ ଟିକେ ଚେଜ୍ କଲୁ। ଚେଜ୍ କଲା ପରେ ସେଥିରେ 5 ଜଣ ଲୋକ ଆକ୍ୟୁଜ ପର୍ସନ ଥିଲେ। ସେମାନଙ୍କ ପାଖରୁ, ତାଙ୍କ ପୋଜିସନରୁ ଏଜ୍ ଏ ଟୋଟାଲ 80,000 ଟଙ୍କା ସିଜ୍ କରାହେଇଛି ଆଉ 3ଟା ମୋବାଇଲ ଫୋନ ବି ସିଜ୍ କରାହେଇଛି।